ଝାରସୁଗୁଡ଼ା ସଦର ଥାନାରେ ଜଣେ ଅଭିଯୁକ୍ତ ଫେରାର। ଗତକାଲି ଏକ ଚୋରି ମାମଲାରେ ସଦର ଥାନା ପୋଲିସ ଜଣକୁ ଅଟକ ରଖିଥିବା ବେଳେ ସେ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ଆଜି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବହୁ ତନାଘନା କଲା ପରେ ଅଭିଯୁକ୍ତ ଜଣକୁ ସମ୍ବଲପୁରରେ ଠାବ କରିଛି ପୋଲିସ। ତେବେ ଝାରସୁଗୁଡ଼ା ପୋଲିସର ଏକ ସ୍ୱତନ୍ତ୍ର ଦଳ ଯାଇ ଫେରାର ଅଭିଯୁକ୍ତକୁ ଝାରସୁଗୁଡ଼ାକୁ ଅଣାଯାଇଛି। ବନହରପାଲି ଥାନା କୁମ୍ଭାରବନ୍ଧ ଫାଣ୍ଡି ଅନ୍ତର୍ଗତ ମହୁଲପାଲି ଗ୍ରାମର ପ୍ରଭାତ କୁମାର ବଢ଼େଇଙ୍କ ଘର ବାଡ଼ିପଟୁ ଦୁର୍ବୃତ୍ତମାନେ ଘର ତିଆରି ପାଇଁ ରଖାଯାଇଥିବା ଲୁହା ପାଇପ୍କୁ ଚୋରି କରି ନେଇଛନ୍ତି। ଏନେଇ ପ୍ରଭାତ ବଢ଼େଇ କୁମ୍ଭାରବନ୍ଧ ଫାଣ୍ଡିରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବୃନ୍ଦାମାଲ ରେଳ ଷ୍ଟେସନ ସମ୍ମୁଖରୁ ଏକ ବାଇକ୍ ଚୋରି ହୋଇଯାଇଥିବା ନେଇ ଜିଆର୍ପି ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ବୃନ୍ଦାମାଲର ଜଣେ ବ୍ୟକ୍ତି ରେଳ ଷ୍ଟେସନ ସମ୍ମୁଖରେ ତାଙ୍କର ବାଇକ୍କୁ ଛାଡ଼ି କୌଣସି କାମରେ ଯାଇଥିବା ସମୟରେ ବାଇକ୍ଟିକୁ କେହି ଚୋରି କରି ନେଇଯାଇଥିଲା। ଏନେଇ ବ୍ୟକ୍ତି ଜଣକ ଜିଆର୍ପି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଖେରୁଆଲ ଛକଠାରେ ଏକ ଟ୍ରକ୍ ଓ ଏକ ବୋଲେରୋ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ବିଜୁ ଏକ୍ସପ୍ରେସୱେର ଖେରୁଆଲ ଛକଠାରେ ଏକ ଟ୍ରକ୍ ଓ ଏକ ବୋଲେରୋ ଧକ୍କା ହେବାରୁ ବୋଲେରୋରେ ବସିଥିବା ଚାରିଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା ମିଳିଛି। ଲଖନପୁର ବ୍ଲକର ବଞ୍ଜାରୀ ଗ୍ରାମ ପଞ୍ଚାୟତର ଗ୍ରିଣ୍ଡୋଲା ଗ୍ରାମରେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିବା ଦେଖିବାକୁ ମିଳିଛି। ଓରିଏନ୍ ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାରେ ରହୁଥିବା ଦୁଇ ନାବାଳିକା ଭଉଣୀ ଗତ ମାସ 20 ତାରିଖରୁ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ତେବେ ଏହି ନିଖୋଜ ଦୁଇ ଭଉଣୀଙ୍କୁ ପୋଲିସ ଛତିଶଗଡ଼ ରାଜ୍ୟ କାଞ୍ଜଗିର ଚାପା ଚକ୍ରଧର ପାଲ ସଦନରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ବିଜେଡି ଶାସନରେ ରାଜ୍ୟବାସୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନୈତିକତା ଦୃଷ୍ଟିରୁ 23 ବର୍ଷ ଧରି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରି ଆଜି ଝାରସୁଗୁଡ଼ାର ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଆଜି ବେହେରାମାଲରୁ ବିଜେପି କର୍ମୀ ଶୋଭାଯାତ୍ରାରେ ଆସି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ 25 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.